ଜଗତସିଂହପୁର ସଦର ଥାନା ଜୟବଡ଼ ଗାଁରେ ଅଘଟଣ। ଗୋଟିଏ ପରିବାରର 3 ଜଣଙ୍କୁ ପଥରରେ ଛେଚି ହତ୍ୟା। ପାରିବାରିକ କଳହରୁ ବାପା, ମା, ଭଉଣୀକୁ ହତ୍ୟା କଲା ପୁଅ। ଅଭିଯୁକ୍ତ ଗିରଫ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ରାଜ୍ୟର 8 ସହରରେ ତାପମାତ୍ରା ଛୁଇଁଲା 38 ଡିଗ୍ରୀ। 8 ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଗ୍ରୀଷ୍ମ ମୁକାବିଲା ପାଇଁ ବିଏମ୍ସିର ମାର୍ଗଦର୍ଶିକା। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ। ବିନା କାରଣରେ ବିଦ୍ୟୁତ୍ କାଟିଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ଦ୍ୱନ୍ଦ୍ୱ ଦୂର କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମାର୍ଚ୍ଚ 5ରେ ମହା ଆଡମ୍ବର ସହ ପାଳନ ହେବ ବିଜୁ ଜୟନ୍ତୀ, କିନ୍ତୁ ସରକାରୀ ଛୁଟି ହେବ ନାହିଁ। ଜେଲେନ୍ସ୍କିଙ୍କ ତାଜା ବୟାନ ନେଇ ପୁଣି ବିବାଦ। କହିଲେ ଯୁଦ୍ଧ ଏବେ ଶେଷ ହେବନି। ଟ୍ରମ୍ପ ଟାର୍ଗେଟ କରି କହିଲେ ଏ ଲୋକ ଶାନ୍ତି ଚାହୁଁନାହିଁ, ଆଉ ବରଦାସ୍ତ କରିବନି ଆମେରିକା। ରାଷ୍ଟ୍ରପତି ପୁଟିନ କିନ୍ତୁ ଶାନ୍ତି ଚାହାନ୍ତି। ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ଆଜି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିରେ ଭାରତ ଅଷ୍ଟ୍ରେଲିଆ ଟକ୍କର। 2023 ବିଶ୍ୱକପ୍ ଫାଇନାଲ ପରାଜୟର ବଦଲା ନେବ କି ଟିମ୍ ଇଣ୍ଡିଆ? ମ୍ୟାଚ୍ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ଦୁଇ ଦଳର ପ୍ରସ୍ତୁତି ଜୋରଦାର।